ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ବହୁତ welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମୟ ଏବେ ହେଇଗଲାଣି 11ଟା। କେମିତି ଅଛନ୍ତି ସମସ୍ତେ? ଏବେ ବହୁତ ମାନେ ସିଡ୍ୟୁଲ୍, ବହୁତ ବିଜି ସିଡ୍ୟୁଲ୍, ଏବେ ବହୁତ ବିଜି ରହିବାକୁ ପଡ଼ୁଛି। ଯେମିତିକି ଜାଣିଥିବେ ଆପଣମାନେ, ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ଏକ୍ଜାମ୍। ସିବିଏସ୍ଇରେ ବହୁତ ମାନେ ଏକ୍ଜାମ୍ ବହୁତ ହେଉଛି। ନର୍ମାଲିରେ କେମିତି ହେଉଛି ମୁଁ ଜାଣିନି, ବଟ୍ ବହୁତ ଏକ୍ଜାମ୍, ମାନେ 10 ଡେଜ୍ ଡିଫରେନ୍ସରେ ଏକ୍ଜାମ୍। ଏବେ ରିସେଣ୍ଟଲି ହାଫ୍ ଇୟର୍ଲି ଏକ୍ଜାମ୍ ଯାଇଥିଲା ନଭେମ୍ବର ଲାଷ୍ଟରେ। ପୁଣି ଏବେ ଷ୍ଟାର୍ଟ ହେଇଗଲାଣି, 4 ଦିନ ହେଲାଣି କ୍ଲାସ୍ ଟେଷ୍ଟ। ତ ବହୁତ ସାରା ଏକ୍ଜାମ୍ ରହୁଛି, ବହୁତ ସାରା ଟେଷ୍ଟ। ଗୋଟେ ଟେଷ୍ଟର କୋଶ୍ଚିନ୍ ବନେଇକି ସେଇଟା ଶେଷ ନ ହେଉଣୁ ପୁଣି ଆଉ ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, କପି କରେକ୍ସନ୍ ନ ହେଉଣୁ। ଆଉ ଅନଲାଇନ୍ କ୍ଲାସେସ୍ ବି ନେବାକୁ ପଡ଼ୁଛି, ତା ସାଙ୍ଗରେ ଅଫିସିଆଲ୍ ୱାର୍କସ୍ ବି ରହୁଛି। ଛୁଆମାନଙ୍କର ମାର୍କ ଏଣ୍ଟ୍ରି ହେଲା, ଆଉ ସବୁ ଯାହା ବି ଅଫିସିଆଲ୍ ୱାର୍କ ରହୁଛି, ତାକୁ ସବୁ ଟିଚର୍ମାନଙ୍କ ଭିତରେ ଡିଭାଇଡ଼ କରାହେଉଛି। ବହୁତ ବହୁତ ସାରା କାମ ରହୁଛି। ତା ଭିତରେ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭଲ ଭଲ, to the best of me, ଭଲ ଭଲ ଜିନିଷ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନେ ବହୁତ ଖୁସି ହେଉଥିବେ ଆଣ୍ଡ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସଲି ଦେଖୁଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ମଧ୍ୟ ବିଲକୁଲ ଭୁଲିବେନି। ଏଇଠି ଆମେ ଫ୍ରେଣ୍ଡସ୍ ଆସିଛୁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ନେବା ପାଇଁ, ଯେହେତୁ କାଲି ଗୁରୁବାର ଓଷା। ମା, ହଜବ୍ୟାଣ୍ଡ, ମୁଁ, ଆମେ ସମସ୍ତେ ଆସିଛୁ। ହଜବ୍ୟାଣ୍ଡଙ୍କର ଏବେ ନାଇଟ୍ ସିଫ୍ଟ ଚାଲିଛି, ତ ଲଞ୍ଚ ସରିଲା ପରେ ଆମେ ସମସ୍ତେ ଟିକେ ଏମିତି ୱାକ୍ ବି ହେଇଯିବ ଆଉ ଆସିଛୁ। ଏଠି ଦେଖନ୍ତୁ, ଗୋଟେ ବିଲ୍ଡିଂଟେ ସାଇ ନିବାସ ଲେଖା ହେଇଛି। ଏ ବିଲ୍ଡିଂଟା ଭଲ ଲାଗେ, because ଯେହେତୁ ସାଇ ନେମ୍ ଅଛି। ସେଦିନ ପ୍ରିଭିୟସ୍ ବ୍ଲଗ୍ରେ ଫ୍ରେଣ୍ଡସ୍ ମୁଁ ଦେଖେଇଥିଲି, କହୁଥିଲି ଗୋଟେ ଚିଲଡ୍ରେନ୍ ମାନଙ୍କ ସ୍କୁଲ ଗୋଟେ ଅଛି, ଭୁଲି ଯାଇଥିଲି ଦେଖିବା ପାଇଁ। ଏଇଟା ହେଉଛି ସେ ସ୍କୁଲ, କିଣ୍ଡର ୱାର୍ଲଡ଼ କହିକି ପ୍ଲେ ସ୍କୁଲଟା, ଯେଉଁ ଛୋଟ ଛୁଆମାନେ ଯେଉଁ ଆସନ୍ତି। ଆମେ ଯାଉଛୁ ବର୍ତ୍ତମାନ ଅପୋଜିଟ୍ ସାଇଡ଼୍କୁ। ଗୋଟେ ଜାଗାରେ ହିଁ ଆମ୍ବ ଗଛ ଆଉ ବରକୋଳି ଗଛ ଏମିତି ହେଇଛି। ସବୁଥରଟା ମା ଆସନ୍ତି ନେବା ପାଇଁ, ଆଜି ଆମେ ସମସ୍ତେ ଆସିଛୁ। ୱାକିଂ ବି ହେଇଯିବ ଆଉ ସମସ୍ତେ ସାଙ୍ଗ ହେଇକି ନେବ, ଭଲ ଲାଗିବ। ଏଇଟା ଫ୍ରେଣ୍ଡସ୍ ସେଇ ଆମ୍ବ ଗଛ, ଆମ୍ବ ଡାଳ ଆଣୁଛନ୍ତି, ଟିକେ ଉଚ୍ଚାରେ ଅଛି, ହଜବେଣ୍ଡ ଆଣୁଛନ୍ତି। ଆଉ ଆରପଟ ସାଇଡ଼୍ରେ, ଏଇ ସାଇଡ଼୍ରେ ବରକୋଳି ଗଛ ହେଇଛି। ମୁଁ ବରକୋଳି ପତ୍ର ତୋଳୁଛି ସବୁଗୁଡ଼ା, ବହୁତ ଗୁଡ଼ିଏ ତୋଳିଲି। ଆଉ ଦେଖନ୍ତୁ, ଏଇଟା ବରକୋଳି ଗଛ, ଏଥିରେ ବହୁତ ଗୁଡ଼ିଏ କୋଳି ବି ହେଇଯାଇଛି। ଷ୍ଟାର୍ଟିଂରୁ ଏବେ ଷ୍ଟାର୍ଟ ହେଇଗଲାଣି ନା, ତ ବହୁତ ଗୁଡ଼ା କୋଳି ବି ହେଇଯାଇଛି। ଏଇଟା ମୁଁ ଦେଖେଇବି ବୋଲି ଭୁଲିଗଲି, ପରେ ଭାବିଲି ଦେଖେଇଥିଲେ ହେଇଥାନ୍ତା। ତ ଆମେ ଯାଉଛୁ, ସରିଗଲା, ଯାଉଛୁ, ରିଟର୍ଣ୍ଣ କରୁଛୁ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ଫ୍ରେଣ୍ଡସ୍, ବହୁତ ଭଲ ଦେଖାଯାଉଛି ନା ଦୂରକୁ? ଆଉ ତଳେ ଯେଉଁ ଘରେ ଯେଉଁ ଶିବ ମୂର୍ତ୍ତି ରଖା ହୁଏ, ଏମାନେ ଏମିତି ଘରେ ମନ୍ଦିର ଟାଇପ୍ର କରିଛନ୍ତି। ଆମେ ମଝିରେ ମଝିରେ ଆସୁ ଏଠିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଆମର ସରିଗଲା, ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିଗଲୁଣି। ଆଉ ପହଞ୍ଚିଗଲା ପରେ ମୋର ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଅଛି, ଏଇଟ୍ କ୍ଲାସ୍ର 2:30ରେ ଏକ୍ଜାମ୍ ଅଛି। ତ ମୋତେ ଅନଲାଇନ୍ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରିବାକୁ ପଡ଼ିବ। ଆଉ ତାପରେ ମୁଁ ଟିକେ ରେଷ୍ଟ ନେଇ ଆପଣଙ୍କ ସହିତ କଥା ହେବି ଇଭିନିଂରେ। ସୋ ଦେଖା ହେବ ଇଭିନିଂରେ ପୁଣି ଥରେ। ତ ଫ୍ରେଣ୍ଡ, ସେଠୁ ଆସିକିରି ପିଲାଙ୍କର ଯେଉଁ ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସାରିକି ଟିକେ ରେଷ୍ଟ ନେଲା ପରେ ପୁଣି ମୋତେ କାଲି ପାଇଁ କୋଶ୍ଚିନ୍ ବନେଇବାର ଥିଲା। କାଲି ଆଉ ଟାଇମ୍ ବି ହେବନି ମର୍ଣ୍ଣିଂରୁ, ଯେହେତୁ ମାନେ ଗୁରୁବାର ଯେଉଁ ଘରେ ପୂଜା ହେବାର ଅଛି। ତ କୋଶ୍ଚିନ୍ ବନେଇଲି। କୋଶ୍ଚିନ୍ ବନେଇକିରି ଡେଲି ଏଠି ବହୁତ ଏକ୍ଜାମ୍ ହୁଏ, ବହୁତ ମାନେ ଚିଡ଼ଚିଡ଼ ଲାଗୁଛି। ଡେଲି 10 ଡେଜ୍ ଡିଫରେନ୍ସରେ ଏକ୍ଜାମ୍, ପୁଣି ଅନଲାଇନ୍ କ୍ଲାସେସ୍। ମୁଁ ଆପଣଙ୍କୁ କେବେ ମୋର ଅନଲାଇନ୍ କ୍ଲାସେସ୍ ସେୟାର କରିବି, ମୁଁ ଯେତେବେଳେ କ୍ଲାସ୍ ନିଏ। ତାପରେ କୋଶ୍ଚିନ୍ ଫୋଶ୍ଚିନ୍ ସବୁ ବନେଇଲି। କୋଶ୍ଚିନ୍ ବନେଇଲା ପରେ ତାପରେ ଟିକେ ଏମିତି ପ୍ରେୟାର୍ କରିକି ଚା ଫା ପିଇକିରି ପୁଣି କାଲି ପାଇଁ ଝୋଟି ପକାଇବାର ଥିଲା। ଝୋଟି ଶାଶୁ ମା ପକାଇ ଦିଅନ୍ତି, ପକାନ୍ତି, 70% ପକାଇଥିଲେ, ବାକି ମୋତେ ବି ପକାଇବାକୁ ପଡ଼ିଲା। ଏଠି ମୁଁ ପକାଉଛି, ଦେଖନ୍ତୁ, ମୁଁ ଯେଉଁ ଝୋଟିଟା ପକାଇଛି ଆପଣଙ୍କୁ ଦେଖେଇବି, ଆପଣ କହିବେ, ମେସେଜ୍ କରିବେ ସିଓର କେମିତି ଲାଗୁଛି। ମୁଁ ଫ୍ରେଣ୍ଡସ୍ ଆଗରୁ କେବେ ବି ଏମିତି ମୁର୍ଜ ହଉ, ଝୋଟି ହଉ ପକାଇ ନଥିଲି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପକାଉଛି। ଘରେ ମ୍ୟାରେଜ୍ ପୂର୍ବରୁ ଯେତେବେଳେ ଝୋଟି ପଡ଼େ, ତ ମୁଁ ଏମିତି ପାଠପଢ଼ା ବାହାନା କାଢ଼ିକି ଘୋଡ଼େଇ ପୋଡ଼େଇ ଶୋଇପଡ଼େ। ତ ସେଇ କଥା ମୁଁ ଆଜି ବହୁତ ଯେଉଁ ତିନିଟା ପାଳି ହେଲାଣି, ମୁଁ ସବୁବେଳେ ସେଇ କଥା ଗୁଡ଼ା ଭାବୁଛି ବସିକି, କେତେ ଠକୁଥିଲି, ବାକି ଏଇଠି କେତେ ସବୁ ସିନସିୟରିଟି ମେଣ୍ଟେନ୍ କରିବାକୁ ପଡ଼ୁଛି। ଏମିତି ସବୁ ଆମମାନଙ୍କର, ସବୁ ଝିଅମାନଙ୍କର ତ ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ପର ଲାଇଫ୍ ଏମିତି ସବୁବେଳେ ପରଫେକ୍ସନିଷ୍ଟ ହେବାକୁ ପଡ଼େ, ଅଦରୱାଇଜ୍ ଆପଣମାନେ ବୁଝିପାରୁଥିବେ। ତ ଏ ଫୁଲ ଏମିତି କଲା ପରେ ମୋ ହଜବେଣ୍ଡ ହସୁଥିଲେ, କହିଲେ ଏଇଟା କ'ଣ ଦେଖାହେଉଛି, ଏଇଟା ବଢ଼ିଆ ଦେଖାହେଉଛି, ଏମିତି ହସୁଥିଲେ। ତାପରେ ମୁଁ କହିଲି କି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କମ୍ପ୍ଲିମେଣ୍ଟସ୍ ଦେଲେ, ଏମିତି ଭଲ ଲାଗିବ, ଇଏ ସେ ଏମିତି ଥିଲା। ତାପରେ ଏଇ ଜାଗାରେ ନା ଏମିତି କଲା ପରେ ମୁଁ ଜାଣିପାରିଲିନି କେମିତି ଡିଜାଇନ୍ କଲେ ଏଇଟା ମାନେ ଆଡ଼ଜଷ୍ଟ ହେବ। ତାପରେ ଶାଶୁ ଆସିକି ଯେଉଁ ମଝି ଫୁଲ ଗୁଡ଼ାକୁ ଏଇଟା ଏମିତି ବନଉଛନ୍ତି, ମଝିରେ ଏମିତି ଆଡ଼ଜଷ୍ଟ କରୁଛନ୍ତି। 70%, 60% ସେ ହିଁ କରିଛନ୍ତି, ମୁଁ କିଛି କିଛି କରିଛି, ଟିକେ କାମ ବି ଥିଲା। ଏଇଟା ଦେଖନ୍ତୁ, ମା ପକେଇଛନ୍ତି। ଏଇ ପଦ୍ମ ଫୁଲଟା ମୁଁ ପକେଇଛି, ଏଇଟା ମା ପକେଇଛନ୍ତି।
ଏସବୁ ଗୁଡ଼ା ଏମିତି ହେଇକିରି ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ। ଏଇଟା ତ ମୁଁ ପକେଇଲି, ଆପଣଙ୍କୁ ଦେଖେଇଲି। ତାପରେ ଏମିତି ସବୁଗୁଡ଼ା ଦେଖି ଦିଅନ୍ତୁ, କେମିତି କ'ଣ ମୋର ଝୋଟି ହେଇଛି, ମୋତେ ମେସେଜ୍ କରି ଜଣେଇବେ। ଏଇ ଯେଉଁ ଲାଷ୍ଟ ଫୁଲଟା, ଏଇ ଫୁଲଟା ବି ମୁଁ ପକେଇଛି। ଏଇଟା ତ ସିଓର ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ଜଣେଇବେ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। କେମିତି କ'ଣ ଲାଗିଲା ମେସେଜ୍ କରିବେ। ଝୋଟିଟା କେମିତି ଲାଗିଲା ପକ୍କା ମେସେଜ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆଜିର ଖାଇବା ସବୁ ସାଧା ଥିଲା, ତ କିଛି ସେୟାର କରିପାରିନି। ନେକ୍ସଟ ବ୍ଲଗ୍ରେ ସିଓର ସେୟାର କରିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.